ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ରେ ଆମେ ଦେଖିବା SBI apprentice vacancy recruitment 2021। Minimum qualification ଯଦି ଆମେ ଦେଖିବା, ତାହେଲେ କେବଳ +3 ପାସ୍ ରହିଛି। ଯେଉଁମାନେ +3 ପାସ୍ କରିଛନ୍ତି, ସେଇମାନେ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ପିଜି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପଦବୀ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 6100 ଗୋଟି ପଦବୀ ସଂଖ୍ୟା ରହିଛି। ଆପଣମାନେ କେମିତି ଆବେଦନ କରିବେ, ପୁରା ଫୁଲ୍ ଇନଫର୍ମେସନ୍ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଏହି ଜବ୍ରେ ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିନେବା, ତାହେଲେ 15,000 ଟଙ୍କା ରହିଛି ପର୍ ମନ୍ଥଲି। ବହୁତ ଭଲ ସାଲାରୀ ରହିଛି। ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିନେବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣ ଏହି ଜବ୍ଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି ରିକ୍ୱେଷ୍ଟ କରୁଛି, ଆପଣ ଏହି ଜବ୍ଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଡେରି ନ କରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟଟା ରହିଛି SBI ତରଫରୁ ଏହାର ରିକ୍ରୁଟମେଣ୍ଟ ରହିଛି। ଆପ୍ଲିକେସନ୍ ଫର୍ମର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 6/7/2021 ତାରିଖରୁ ଆବେଦନ ଆରମ୍ଭ ହୋଇଯାଇଛି। କ୍ଲୋଜିଂ ଡେଟ୍ ରହିଛି 26/7/2021 ରହିଛି ଆବେଦନର ଶେଷ ତାରିଖ ବା କ୍ଲୋଜିଂ ଡେଟ୍। ଓକେ, ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ରହିଛି, ତା'ର ଲାଙ୍ଗୁଏଜ୍ କ'ଣ, କେତେଟା ଟୋଟାଲ୍ ଭ୍ୟାକେନ୍ସି ବାହାରିଛି, ଡିଟେଲ୍ ଏଠି ମେନସନ୍ କରାଯାଇଛି। ତ ଆମେ ଏଠି ଓଡ଼ିଶାର ଦେଖିବା। ତ ଦେଖନ୍ତୁ, ଏଟା ଓଡ଼ିଶାର ଲାଙ୍ଗୁଏଜ୍ କ'ଣ, ଓଡ଼ିଆ ରହିଛି। ଓଡ଼ିଶାରେ ଟୋଟାଲ୍ ଭ୍ୟାକେନ୍ସି କେତେ ଗୋଟି ରହିଅଛି ଦେଖନ୍ତୁ, 400ଟି ଭ୍ୟାକେନ୍ସି ରହିଅଛି। ସେଥିମଧ୍ୟରୁ ଦେଖନ୍ତୁ, SC ପାଇଁ କେତେ 64, ST ପାଇଁ 88, OBC ପାଇଁ 48, EWS ପାଇଁ 40 ଆଣ୍ଡ UR ପାଇଁ 160। ଏହିସବୁ ଭ୍ୟାକେନ୍ସି ରହିଅଛି ଫ୍ରେଣ୍ଡସ୍। ଟୋଟାଲ୍ ମିଶିକି 400 ଗୋଟି ଭ୍ୟାକେନ୍ସି ରହିଅଛି ଓଡ଼ିଶା ପାଇଁ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ରହିଛି। ନେକ୍ସଟ ଦେଖନ୍ତୁ, ଏଟା ରହିଛି ଷ୍ଟେଟ୍, ତାପରେ ଟୋଟାଲ୍ ସିଟ୍, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଟ୍ରେନିଂ ସିଟ୍ କେତେ ରହିଛି, ଏଠି ଡିଟେଲ୍ ମେନସନ୍ କରାହେଇଛି। ତ ଆମେ ଏଠି ଓଡ଼ିଶା ପାଇଁ ଦେଖିବା। ଦେଖନ୍ତୁ, ଓଡ଼ିଶାର ଟୋଟାଲ୍ ସିଟ୍ ସଂଖ୍ୟା କେତେ, 400ଟି ଟୋଟାଲ୍ ସିଟ୍ ସଂଖ୍ୟା। ନେକ୍ସଟ ଆମେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଟ୍ରେନିଂ ସିଟ୍ ଏଠି ମେନସନ୍ କରାହେଇଛି। ଅନୁଗୁଳ 9ଟି, ବାଲେଶ୍ୱର 13 ଗୋଟି, ଭଦ୍ରକ ବରଗଡ଼ 7, ଭଦ୍ରକ 6, ବଲାଙ୍ଗୀର 9, ବୌଦ୍ଧ 9, କଟକ 12, ଦେବଗଡ଼ 6, ଢେଙ୍କାନାଳ 6, ଗଜପତି 8, ଗଞ୍ଜାମ 38, ଜଗତସିଂହପୁର 9ଟା, ଯାଜପୁର 6, ଝାରସୁଗୁଡ଼ା 12, କଳାହାଣ୍ଡି 21, କେନ୍ଦ୍ରାପଡ଼ା 10, କେଉଁଝର 10, ଖୋର୍ଦ୍ଧା 28, କୋରାପୁଟ 18, ମାଲକାନଗିରି 16, ମୟୂରଭଞ୍ଜ 17, ନୂଆପଡ଼ା 8, ନୟାଗଡ଼ 14, ନବରଙ୍ଗପୁର 13, ଫୁଲବାଣୀ 15, ପୁରୀ 17, ରାୟଗଡ଼ା 22, ସମ୍ବଲପୁର 12, ସୋନପୁର 5, ସୁନ୍ଦରଗଡ଼ 24। ଏହିସବୁ ମିଶିକି ଟୋଟାଲ୍ ହେଉଛି 400 ଗୋଟି ଟୋଟାଲ୍ ଭ୍ୟାକେନ୍ସି ରହିଅଛି ଫ୍ରେଣ୍ଡସ୍। ଏହିସବୁ ଡିଷ୍ଟ୍ରିକ୍ଟରେ ଏତିକି ଏତିକିଟି ଟ୍ରେନିଂ ସିଟ୍ ରହିଅଛି। ଓକେ, ବହୁତ ଦିନ ପରେ ଏହିସବୁ ରହିଅଛି ଫ୍ରେଣ୍ଡସ୍। ଆପଣମାନେ ଜଲ୍ଦି ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ନେକ୍ସଟ ଆମେ ଦେଖିନେବା ଏହାର ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଛି 20 years minimum age limit ରହିଛି, ମ୍ୟାକ୍ସିମମ୍ 28 ଇୟର୍ସ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଅଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ସବୁ ରହିଛି ଆମେ ଡିଟେଲ୍ସ ଦେଖିନେବା। ଡି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ graduation from a recognized university or institute। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଏନି ୟୁନିଭର୍ସିଟି ଅର୍ ଇନଷ୍ଟିଚ୍ୟୁଟ୍ରେ, ତାହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଯଦି ଆମେ ଦେଖିନେବା, ତାହେଲେ duration of training is of one year। ଯେଉଁମାନେ ଏହି ଏକ୍ଜାମରେ ସିଲେକ୍ସନ୍ ହେବେ, ସେମାନେ ୱାନ୍ ଇୟର୍ ସେମାନେ ଟ୍ରେନିଂ ନେଇପାରିବେ। ଏହି ଯେତିକି ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣ ଟ୍ରେନିଂ ନେଇପାରିବେ। ଡାଇରେକ୍ଟ ଏହି ଏକ୍ଜାମ୍ ସିଲେକ୍ସନ୍ ହେଲେ ଆପଣଙ୍କୁ ଏହି ପୋଷ୍ଟ ଦିଆହେବନି। ଆପଣ ପ୍ରଥମେ ଟ୍ରେନିଂ ନେବେ, ତାପରେ ଯାଇ ଆପଣଙ୍କୁ ଏଇ ପୋଷ୍ଟଟା ଦିଆହେବ। ନେକ୍ସଟ ଦେଖନ୍ତୁ, ଏଫ୍ ଦେଖନ୍ତୁ, ଷ୍ଟିପେଣ୍ଡ ଆଣ୍ଡ ବେନିଫିଟ୍ ଯଦି ଆମେ ଦେଖିବା, ତାହେଲେ ଆର ଷ୍ଟିପେଣ୍ଡେଡ଼ କେତେ ରହିଛି? 15,000 ଟଙ୍କା ରହିଛି ପର୍ ମନ୍ଥଲି। ବହୁତ ଭଲ ରହିଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, wages and relaxation is requirement of junior associate। ଯେଉଁମାନେ ମଧ୍ୟ ଏଇରେ ୱାନ୍ ଇୟର୍ ଟ୍ରେନିଂରେ ସକ୍ସେସଫୁଲ୍ ହେବେ, ସେମାନେ ଜୁନିୟର ଆସୋସିଏଟ୍ରେ ପଦବୀରେ ଉନ୍ନତି ହେବେ। ଓକେ, ନେକ୍ସଟ ଦେଖନ୍ତୁ, ଏଥିରେ ଯଦି ଆମେ ଦେଖିନେବା, ତାହେଲେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଆପଣ ପ୍ରଥମେ ଅନଲାଇନ୍ ଇଣ୍ଟରଭ୍ୟୁ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ନେକ୍ସଟ ଷ୍ଟେପ୍ ଟୁ ଯଦି ଆମେ ଦେଖିବା, ତାହେଲେ ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜରେ ଆପଣଙ୍କୁ ଏହି ଦୁଇଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଫାର୍ଷ୍ଟରେ ଦେଖନ୍ତୁ, ଅନଲାଇନ୍ ରିଟନ୍ ଟେଷ୍ଟରେ କ'ଣ କ'ଣ ସବୁ ସବଜେକ୍ଟ ରହିଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେ, ମ୍ୟାକ୍ସିମମ୍ ମାର୍କ କେତେ, ଟାଇମ୍ ଡ୍ୟୁରେସନ୍ କେତେ ରହିଛି, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ନମ୍ବର ୱାନ୍ ଦେଖିବା, ଜେନେରାଲ ଆୱାରନେସ୍ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରେ 25 କ୍ୱେଶ୍ଚିନ୍ ରହିବ, ମାର୍କ ରହିବ 25, ଡ୍ୟୁରେସନ୍ 15 ମିନିଟ୍। ଓକେ, ଦୁଇରେ ଦେଖନ୍ତୁ, general English 25 question, 25 mark, 15 minute time duration। ସେହିପରି ତିନିରେ ଯଦି ଆମେ ଦେଖିବା, ତାହେଲେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 15 କ୍ୱେଶ୍ଚିନ୍ ରହିବ, 15 ମାର୍କ ମ୍ୟାକ୍ସିମମ୍ ମାର୍କ ରହିବ, 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିଛି। ସେହିପରି ଚାରି ଯଦି ଆମେ ଦେଖିନେବା, ତାହେଲେ reasoning ability and computer aptitude 25 mark question ରହିବ, 25ଟା କ୍ୱେଶ୍ଚିନ୍ ରହିବ, 25 ମାର୍କ ରହିବ, 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ ଯଦି ଆମେ ଦେଖିନେବା, ତାହେଲେ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେଟା? 100, maximum mark 100, time duration one hour। ଏହିସବୁ ଆପଣଙ୍କର ଅନଲାଇନ୍ ରିଟନ୍ ଟେଷ୍ଟ ରହୁଅଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମେନସନ୍ କରାଯାଉଛି ଷ୍ଟେଟ୍, ତାର ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି, ସେଠି ଡିଟେଲ୍ସ ମେନସନ୍ କରାହେଉଛି। ତ ଆମେ ଏଠି ଓଡ଼ିଶାର ଦେଖିନେବା। ଆମର ଷ୍ଟେଟ୍ ଓଡ଼ିଶା, ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହୁଛି ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଏହି ସାତଟା ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ ଏହାର ଏକ୍ଜାମ୍ ସେଣ୍ଟର ରହୁଅଛି। ଓକେ, ଆପଣମାନେ ନିଶ୍ଚୟ ଆବେଦନ କରିବେ, ଜମା ବି ହାତ ଛଡ଼ା ନ କରିବେ ବୋଲି ଆମେ ଆଶା କରୁଅଛୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଦୁଇ ନମ୍ବର ଯଦି ଆମେ ଦେଖିନେବା, ତାହେଲେ test of local language, local language test କରାହେବ। ଏଇଟା ଟେଷ୍ଟ କଲା ପରେ ଆପଣଙ୍କୁ ଫାଇନାଲି ମେଡ଼ିକାଲ ଏକ୍ଜାମ୍ରେ କ୍ୱାଲିଫାଏ କରିବ। ସେଠି ସିଲେକ୍ସନ୍ ହେଲା ପରେ ଆପଣମାନେ ଏକ ବର୍ଷର ଟ୍ରେନିଂ ନେବେ, ତାପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଜବ୍ ପ୍ରୋଫାଇଲ୍ ଯଦି ଆମେ ଦେଖିବା, ତାହେଲେ apprentice, this is not a employment in the bank। ବ୍ୟାଙ୍କରେ ଏମ୍ପ୍ଲୟମେଣ୍ଟ ଦିଆହେବନି। ଆପଣ ପ୍ରଥମେ ୱାନ୍ ଇୟର ଟ୍ରେନିଂ ନେଲା ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫିଜ୍ କେତେ ରହିଛି? ଜେନେରାଲ, OBC, EWS ପାଇଁ 300 ଟଙ୍କା ଏକ୍ଜାମିନେସନ୍ ଫିଜ୍ ରଖାହେଇଛି। SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆମେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛୁ ଫ୍ରେଣ୍ଡ, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। କିଛି ବି ଯଦି ସମସ୍ୟା ରହିଛି, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମେ ସେହି ଅନୁସାରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବୁ। ଏହା ଥିଲା ଏସ୍ବିଆଇର ପାର୍ଟ ୱାନ୍ ଭିଡ଼ିଓ। ପାର୍ଟ ଟୁରେ ଆମେ କେମିତି ଆପ୍ଲାଏ କରିବେ, ତାହାର ଭିଡ଼ିଓ ନେଇକି ଆସିବୁ। ତ ଫ୍ରେଣ୍ଡ, ନିଶ୍ଚୟ ଭାବରେ ଆପଣମାନେ ନିଜର ଫ୍ରେଣ୍ଡସ୍ମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ନୋଟିଫିକେସନ୍ ପାଇପାରିବେ। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। Thank you.